ନବ ଭାରତ ନିର୍ମାଣ ସେବା ପାର୍ଟିର ଏକ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବମାଲି କାନ୍ତା ରାଓ କର୍ମକର୍ତ୍ତାମାନଙ୍କୁ ପାର୍ଟିର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ସୂଚନା ଦେଇଥିଲେ। ନୂତନ ଗଢ଼ା ହୋଇଥିବା ଏହି ପାର୍ଟିର ଲୋକଙ୍କ ସେବା କରିବା ସହ ଜନସାଧାରଣଙ୍କର ମୌଳିକ ଅଧିକାର ହକକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଲଢ଼େଇ କରିବେ ବୋଲି ଶ୍ରୀଯୁକ୍ତ ରାଓ କହିଛନ୍ତି। ଏହି ବୈଠକରେ ଓଡ଼ିଶାର ଛଅଟି ଜିଲ୍ଲାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ନୂତନ ଦଳର ଜିଲ୍ଲା କମିଟି, ବ୍ଲକ କମିଟି ତିଆରି କରାଯାଇ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା ସହ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଓଡ଼ିଶାରେ ପ୍ରାର୍ଥୀ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ରାଓ। ବ୍ୟୁରୋ ରିପୋର୍ଟ, ଶାନ୍ତି ଓଡିଶା।
ମୋ ନାଁ ବମାଲି କାନ୍ତା ରାଓ, ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଆପଣଙ୍କର ଆଜି ଗୋଟେ କାର୍ଯ୍ୟକାରିଣୀ ବୈଠକ ହେଉଥିଲା ପାର୍ଟି ଅଫିସରେ, କ'ଣ ଆପଣଙ୍କର ମେସେଜ ଦେବେ କ'ଣ?
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା, ସବୁ ଜିଲ୍ଲାର ନବଭାରତ ନିର୍ମାଣ ସେବା ପାର୍ଟିର ଜିଲ୍ଲା କମିଟି ଗଠନ କରିବା, ତା ସାଙ୍ଗରେ ଜିଲ୍ଲାର ଆଉ ବ୍ଲକର, ପ୍ରତି ଜିଲ୍ଲାର, ପ୍ରତି ବ୍ଲକର, ପଞ୍ଚାୟତର ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ଅଛି, ଏଇ ଜିଲ୍ଲା କମିଟି ଆଗକୁ କରିବା ପାଇଁ ସେମାନଙ୍କୁ ଗୋଟେ ଆହ୍ୱାନ ଦିଆହେଇଥିଲା।
ଓଡ଼ିଶାରୁ ସାର୍ କେତେ ଜିଲ୍ଲାରୁ ପ୍ରାୟ ଆସିଥିଲେ ଆଜି?
ଆଜି ପ୍ରାୟ ଛଅଟା ଜିଲ୍ଲାରେ ଆସିଛନ୍ତି। କଟକ, ଢେଙ୍କାନାଳ ଆଉ ପୁରୀ, ଆମର ଖୋର୍ଦ୍ଧା, ଏମିତି ଛଅଟା ଜିଲ୍ଲାରେ ଆସିକି ଆଜି ଉପସ୍ଥିତ ହେଇଛନ୍ତି। ଜିଲ୍ଲା କମିଟି ବି କରାଯାଇଛି।
କ'ଣ ଆପଣ ତାଙ୍କୁ ଗୁରୁମନ୍ତ୍ର ଦେଲେ?
ଆର ଗୁରୁମନ୍ତ୍ର ହେଉଛି, ସରକାର ରାଜ ଚାଲିଛି, ପଞ୍ଚାୟତ ରାଜ ଚାଲିନି। ପଞ୍ଚାୟତ ରାଜର ଯେଉଁ ଅଧିକାର ଅଛି, ପଞ୍ଚାୟତ ରାଜ ଯେଉଁ ସରକାର ନିଷ୍ପତ୍ତି ନେଇ ଦେଇଛନ୍ତି, ସେ ପଞ୍ଚାୟତ ରାଜ ଯେଉଁ ଅଧିକାର ହରେଇଛନ୍ତି ପବ୍ଲିକ, ଯେଉଁ ଜନସାଧାରଣ, ସେଇ ପଞ୍ଚାୟତ ରାଜକୁ ଅଧିକାରରେ ବସିବେ, ଲଢ଼େଇ କରିକି ନେବେ। ନେବା ପାଇଁ ଏଇ ନିଷ୍ପତ୍ତିକୁ ସମସ୍ତଙ୍କୁ ଆହ୍ୱାନ ଆଜି ଦିଆଯାଇଥିଲା।
ଜିଲ୍ଲା ସ୍ତରରେ ଯେଉଁମାନେ ସଭାପତି, ସମ୍ପାଦକ ବା ବ୍ଲକ ସ୍ତରରେ ଯେଉଁମାନେ ସଭାପତି ରହିବେ, ପୋଷ୍ଟ ପୋଜିସନରେ ରହିବେ, ସେ କ'ଣ କ'ଣ ସମସ୍ୟାକୁ ନେଇକି ଉଠେଇବେ ବୋଲି ଭାବୁଛନ୍ତି ଆପଣ, ଯାହାଫଳରେ ଲୋକପ୍ରିୟତା ଆପଣଙ୍କର ବଢ଼ିବ?
ନାଇଁ, ସମସ୍ତଙ୍କର ବଢ଼େଇବେ ବୋଲି ମୋର ଆଶା ଅଛି। ସବୁ ବ୍ଲକରେ, ସବୁ ପଞ୍ଚାୟତରେ ସମସ୍ୟା ଅଛି। ଲୋକ ଖାଇବାକୁ ପାଉନାହାନ୍ତି, ଟଙ୍କିକାର ଚାଉଳ ଉପରେ ନିର୍ଭର କରୁଛନ୍ତି ବୋଇଲେ କାହାର ସମସ୍ୟା ସମାଧାନ ହେଇନି। ମେଡ଼ିକାଲ ଅଛି, ମେଡ଼ିସିନ ନାହିଁ, ରାସ୍ତା ନାହିଁ। ମେଡ଼ିକାଲ ଅଛି, ତା ପାଇଁ କୌଣସି ସୁବିଧା ସୁଯୋଗ ଲୋକଙ୍କୁ ଦିଆଯାଉ ନାହିଁ। ଜମି ଅଛି, ଜମିକୁ ଜଳ ନାହିଁ। ଘର ଅଛି, ଘରର ଲାଟ୍ରିନ୍ରେ ପାଣି ନଥିବ, ବାଥରୁମ୍ରେ ପାଣି ନଥିବ, ପିଇବା ପାଇଁ ପାଣି ନଥିବ। ଏମିତିକାର ସମସ୍ୟା ସେଇମାନେ ହିଁ କହୁଛନ୍ତି। ସେଇ ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ସେମାନଙ୍କୁ ଆମର ନବଭାରତ ସେନା ମାଧ୍ୟମରେ କାମ କରିବା ପାଇଁ ସେମାନଙ୍କୁ ଆହ୍ୱାନ ଦିଆଯାଇଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣଙ୍କ ପାର୍ଟି ଓଡ଼ିଶାରେ କିଛି ପ୍ରାର୍ଥୀ ଦେବେ ବୋଲି ଯୋଜନା କରିଛନ୍ତି କି?
ନିଶ୍ଚୟ, ନିଶ୍ଚୟ ଆମେ ଦେବୁ। ଆପଣମାନଙ୍କର ସହଯୋଗ ନିହାତି ଦରକାର ଅଛି। ଯେଉଁମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ତ ନିଶ୍ଚୟ ଆଉ ଗୋଟେ ପାର୍ଟିକୁ ଆଗେଇବେ, ସେଇଟା ଆମେ କହିବା ଦରକାର ନାହିଁ। ସେଇଟା ଜନସମାଜ ହିଁ ଆଗକୁ ସେଇଟା ଚିନ୍ତା କରିବେ।
ନୂଆ କରି ପାର୍ଟି କରିଛନ୍ତି, ଅନେକ ଜାତୀୟ ଦଳ, ଆଞ୍ଚଳିକ ଦଳ ଅଛନ୍ତି, କେମିତି ତାଙ୍କୁ ପ୍ରତିହତ କରିବେ ବୋଲି ଆପଣ ଭାବୁଛନ୍ତି?
ଆମେ ପ୍ରତିରୋଧ କରିବା ପାଇଁ ଆମେ ଚାହୁଁନୁ। ଆମ ଦଳ ଯେମିତି ଆଗକୁ ଯିବ, ଲୋକଙ୍କର ସମସ୍ୟା ଯେମିତି ଲଢ଼େଇ କରିବ, ଲୋକଙ୍କ ପାଇଁ ଯେମିତି କାମ କରିପାରିବ। ଆମର ହେଉଛି ସେବା ଦଳ, ନବଭାରତ ନିର୍ମାଣ ସେବା ପାର୍ଟି। ଆମର ପାର୍ଟି ନାଁ ହେଉଛି ସେବା। ସମସ୍ତଙ୍କୁ ସେବା କରିବାର ଆମର ଉଦ୍ଦେଶ୍ୟ। କୌଣସି ଦଳ ସାଙ୍ଗରେ ଆମେ ଟକ୍କର କରିକି ସେ ଦଳକୁ ଆମେ ପ୍ରତିବାଦ କରିବା ପାଇଁ ଆମେ ଯାଉନୁ। ସେବା କରିକି ଆମ ଲୋକଙ୍କର କାମ କରିବୁ, କାମ କରେଇବୁ ବୋଲି ଆମର ଆଶା।
ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିବେ, ତାଙ୍କ ଦୁଃଖ ବୁଝିବେ।
ପୁରା ପୁରା ସେବା ତ ଆମର ତ ସେବା କାମ କରିବୁ। ଦଳର ଉଦ୍ଦେଶ୍ୟ ହେଉଛି ସେବା। ସେ ସେବା ଯେଉଁମାନେ ଅଧିକାର ହରେଇଛନ୍ତି, ଯାହା ସମ୍ବିଧାନର ଅଧିକାର ପାଇବା କଥା ପାଉନାହାନ୍ତି, ସେ ସମ୍ବିଧାନ ମାଧ୍ୟମରେ ସେବା କାମରେ ଆମେ ସେବାଟାକୁ ନେଇକି ସମସ୍ତଙ୍କର କାମ କରିକି ଆଗେଇକି ଦେଖିବୁ।
ଆପଣ ଭାବୁଛନ୍ତି ଜନସମର୍ଥନ ଆପଣଙ୍କ ସହିତ ରହିବ?
ନିଶ୍ଚୟ। ଆମେ ଜନସମାଜ ପାଇଁ କାମ କରିଛୁ। ସେମାନେ ଯଦି ନ ବୁଝିବେ, ତାଙ୍କର ପରିସ୍ଥିତି ଦୟନୀୟ ଅବସ୍ଥାରେ ଯିବ। ଯଦି ସେମାନେ ଆମର ଯେଉଁ ଚିନ୍ତାଧାରା ଲୋକଙ୍କ ପାଇଁ କରିବାକୁ ଯାଉଛୁ, ସେଇମାନଙ୍କର କାମ ଏଇଟା, ସେମାନେ କରିବେ, ଆମେ କରୁନୁ। ସେମାନେ କରିବେ, ସେମାନେ ହିଁ ଆଗକୁ ଆସିବେ। ଓଡ଼ିଶାର ଲୋକଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଯୁବ ସମାଜକୁ ଚାକିରି ନାହିଁ, ବେକାର ସମସ୍ୟା ବଢ଼ିଛି, କୌଣସି ଫ୍ୟାକ୍ଟ୍ରି ନାହିଁ, ଏଠି କାମ କରିବା ପାଇଁ ଯୋଜନା ନାହିଁ। ମାଇନିଂରେ ବହୁତ ଟଙ୍କା ଆସୁଛି, ସେ ଟଙ୍କା କୁଆଡ଼େ ଯାଉଛି ଆଜି ଓଡ଼ିଶାବାସୀ ପାଇପାରୁନାହାନ୍ତି। ଡିଜେଲ, ପେଟ୍ରୋଲ, ଖାଇବା ତେଲ, ପିଆଜ ଆଉ ଏବଂ ଆଳୁ, ଏଇ ପ୍ରକାର ବହୁତ ଜିନିଷ ବଢ଼ି ବଢ଼ି ଚାଲିଛି। ସାଧାରଣ ଲୋକ ବଞ୍ଚି ପାରୁନାହାନ୍ତି। ମୁଁ ଆହ୍ୱାନ ଦେଉଛି, ଏଇ ଜିନିଷ ଲୋକ ଜାଣନ୍ତୁ, ସମାଜରେ ପରିବର୍ତ୍ତନ କରନ୍ତୁ।
ସେମାନଙ୍କର ଅଧିକାରଟାକୁ ଲଢ଼େଇ କରନ୍ତୁ, ସବୁ ଜିନିଷ ସୁବିଧାରେ ପାଆନ୍ତୁ। ଏଇଟା ହେଉଛି ଓଡ଼ିଶାବାସୀଙ୍କ ମହାନ।
ଆପଣ।